ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି। ମୁଁ ଆଜିର ମିନି ବ୍ଲଗରେ ମୁଁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆମେ ସମସ୍ତେ ସକାଳୁ ସକାଳୁ ରେଡି ହୋଇ ପହଞ୍ଚି ଯାଇଥିଲୁ ଆସି ଆମ ଘର ପାଖରେ ଥିବା ମଠରେ। ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ତେବେ ଆପଣମାନଙ୍କୁ ମୁଁ କହିବା ଭୁଲି ଯାଇଛି, ଆଜି ହେଲା ଆମ ମିଲୁର ନିର୍ବନ୍ଧ। ସେଥିଲାଗି ଆମେ ସମସ୍ତେ ମଠକୁ ଆସିଛୁ। ଆମେ ମଠରେ ପହଞ୍ଚିଲା ବେଳକୁ ପୁଅ ଘର ତରଫରୁ କେହି ବି ଆସିନଥିଲେ। ତାର ଫାଇଦା ଉଠେଇ ଆମେମାନେ ସମସ୍ତେ ଫଟୋ ସୁଟ୍ କରିଥିଲୁ। ଯେହେତୁ ମଠରେ ଆମମାନଙ୍କର କିଛି କାମ ନଥିଲା, ସେଥିଲାଗି ଯା ନଣନ୍ଦ ମିଶି ଆଜି ବହୁତ ସାରା ମଜାମସ୍ତି କଲୁ। କିନ୍ତୁ ମଠରେ ଆଜି ଗୋଟିଏ ନୁହେଁ, ଦି ଦିଟା ନିର୍ବନ୍ଧ ହଉଥିଲା। ଗୋଟେ ତ ଆମ ମିଲୁଙ୍କର, ଆଉ ଗୋଟେ ହେଲା ଅପାଙ୍କ ଭଉଣୀଙ୍କର। ଆରବର ଗୋଡ଼ ଆଉ ତଳେ ଲାଗୁନି, କାହିଁକି ନା ତା ମିଲୁ ଦିଦି ବାହାଘରରେ ସେ କାଳେ ଭୋଜି ଖାଇବ। ଆମକୁ ଛାଡି ବାକି ଲୋକ ଆସିବା ଆଗରୁ ବ୍ୟାନର ଆସି ପ୍ରଥମେ ପହଞ୍ଚି ଯାଇଥିଲା।
ମିଲୁ ଆସି ପାର୍ଲରରୁ ପହଞ୍ଚି ଯାଇଥିଲେ ଆଉ ଆଜି ନିର୍ବନ୍ଧ ଲୁକ୍ ପାଇଁ ମିଲୁ ନିଜେ ଲାଇଟ୍ ଲୁକ୍ ପସନ୍ଦ କରିଥିଲେ।
ତେବେ ମିଲୁ ଆସିକି ପହଞ୍ଚିଲା ପରେ ତାଙ୍କ ବର ବି ଆସିକି ପହଞ୍ଚି ଯାଇଥିଲେ ଆଉ ଆରମ୍ଭ ହେଇଯାଇଥିଲା ତାଙ୍କ ବାହାଘର ପାଇଁ ପରୀକ୍ଷା। ତେବେ ପୁଅଙ୍କର ପରୀକ୍ଷା ସରିଲା ପରେ ଆରମ୍ଭ ହେଇଯାଇଥିଲା ଆମ ମିଲୁଙ୍କର ପରୀକ୍ଷା। ଆରବର ମିଲୁ ଦିଦି କାଳେ ପରୀକ୍ଷାରେ ଡରିଯିବ, ସେଥିଲାଗି ଆରବ ସାମ୍ନାରେ ଛିଡା ହୋଇକି ଫୁଲ ସପୋର୍ଟ କରିଥିଲା। ବର ତାଙ୍କ ପରୀକ୍ଷା ପାଇଁ ଏକା କାଫି, କିନ୍ତୁ କନ୍ୟା ସହିତ ତାର ଭଉଣୀ ଆସିଥାଏ, ଯେମିତି ଆମ ଲାଲି ଆସିଛନ୍ତି ମିଲୁ ସହିତ। ମିଲୁଙ୍କ ପରୀକ୍ଷା ଦେଖି ଅପା ମୁଁ ଆମ ପରୀକ୍ଷା କଥା ମନେ ପକାଉଛୁ। ସ୍ୱାମୀ କୁହନ୍ତି, ମୋର ଦିଟା ସାଙ୍ଗ, ଜଣେ ଅମର, ଆଉ ଜଣେ ଆକବର, ଆଉ ଜଣେ ଆନ୍ଥୋନି। ପରୀକ୍ଷା ତ ମିଲୁ ଦେଲେ ଆଉ ଉପାସ ବି ସେ ଅଛନ୍ତି। ତାପରେ ବି ଆମକୁ ଜୋରସେ ଭୋକ ଲାଗିଲା, ସେଥିଲାଗି ଚାଲ ଭୋଜି ଆଡକୁ ଯିବା। ତେବେ ଭୋଜି ସରିଲା ପରେ ବର କନ୍ୟାଙ୍କର ଆରମ୍ଭ ହେଇଯାଇଥିଲା ରିଙ୍ଗ ସେରିମନି। ମିଲୁଙ୍କୁ ଯେତେବେଳେ ବି ବାହାଘର କଥା କୁହାଯାଉଥିଲା, ମିଲୁ ମନା କରୁଥିଲେ କି ମୁଁ ବାହା ହେବିନି। କିନ୍ତୁ ଆଜି ମିଲୁଙ୍କ ଖୁସି ଦେଖିପାରୁଛନ୍ତି ତ? ମିଲୁଙ୍କର ଖୁସି ଦେଖି ଆମେ ସମସ୍ତେ ବୁଝିପାରିଲୁ କି ମିଲୁ ଉପରେ ଉପରେ ଖାଲି ମନା କରୁଥିଲେ। ତେବେ ନିର୍ବନ୍ଧ ସରିଲା ପରେ ଆସି ଯାଇଥିଲା କେକ୍ କଟିଂ ର ସମୟ, ଯୋଉ ସମୟଟାକୁ ଆରବ ବହୁତ ସମୟ ହେଲା ଅପେକ୍ଷା କରିଥିଲା। ଆରବର ଆଜି ଗୋଟିଏ ପ୍ରଶ୍ନ, ମାମା, ମିଲୁ ଦିଦିର ଆଜି କଣ ଜନ୍ମଦିନ? ତେବେ କେକ୍ କାହିଁ କଟା ହଉଛି? ମଠରେ ମୋର ବହୁତ କିଛି ପୁରୁଣା ସ୍ମୃତି ଅଛି। ଯେତେବେଳେ ମୁଁ ଆଉ ମୋ ସାଙ୍ଗମାନେ କଲେଜ ଯାଉଥିଲୁ, ସେତେବେଳେ ଏ ମଠ ପାଖରେ ଥିଲାବେଳେ ଆମକୁ ପ୍ରତ୍ୟେକ ଦିନ ଶୋଷ ଲାଗେ ଆଉ ଆମେ ଓହ୍ଲେଇକି ଏ ମଠରେ ସବୁଦିନ ପାଣି ପିଉ। ଏବେକା ବାହାଘରରେ ବହୁତ ସାରା ଡେକୋରେସନ ହଉଛି, କିନ୍ତୁ ଆମ ବେଳକୁ ଏମିତି କିଛି ବି ନଥିଲା। 15 ବର୍ଷ ତଳର ବାହାଘର ହେଉ କିମ୍ବା ନିର୍ବନ୍ଧ, ଡେକୋରେଟ ତ ଦୂରର କଥା, ଆମ ପଛରେ କେବଳ ଖଣ୍ଡିଆ କୁଲା ଆଉ ଭଙ୍ଗା ଚୁଲା ଦେଖିବାକୁ ମିଳୁଥିଲା। ନା ଆମ ପାଖରେ କିଛି ଭଲ ସ୍ମାର୍ଟଫୋନ ଥିଲା, ଯୋଉଥିରେ ଆମେ ଆମ ମାନଙ୍କର ଫଟୋ ସୁଟ୍ କରିପାରିବୁ। ମିଲୁଙ୍କ ନିର୍ବନ୍ଧ ପାଇଁ ଆଜି ସବୁ ସ୍ତ୍ରୀ ଲୋକମାନଙ୍କୁ ଘର କାମର ଛୁଟି ମିଳିଯାଇଛି ଆଉ ଫ୍ୟାମିଲିର ସବୁ ମେମ୍ବର ମାନେ ଆଜି ବହୁତ ସାରା କ୍ୱାଲିଟି ଟାଇମ ସ୍ପେଣ୍ଡ କଲୁ। ନଣନ୍ଦ ଭାଉଜ ମାନଙ୍କର ଫଟୋ ସୁଟ୍ ଟାଇମରେ ଅପା କୁଆଡେ ଗାୟବ ହେଇଗଲେ ଆଉ ତାଙ୍କ ବିନା ହିଁ ଆମେ ଏ ଫଟୋ ସୁଟ୍ କରିନେଲୁ। ମୋ ଶାଶୁଘର ବହୁତ ବଡ ପରିବାର ଆଉ ସବୁଠୁ ବଡ କଥା ହେଲା ହମ୍ ସାଥ ସାଥ। ଆଉ ଆମ ପରିବାରର ଏତେ ସାରା ମେମ୍ବର ମାନଙ୍କୁ ଦେଖି ମିଲୁଙ୍କ ବର ତ ପକ୍କା ଡରି ସାରିବେ। ମିଲୁଙ୍କର ଇଚ୍ଛା ସମସ୍ତ ପରିବାରଙ୍କ ସହିତ ଆଜି ଫଟୋ ସୁଟ୍ କରିବା ପାଇଁ, ଯୋଉଟା କି ହେଇପାରିବନି, କାହିଁକି ନା ନହେଲେ ରାତି ପାଇଯିବ। ସେଥିଲାଗି ମିଲୁଙ୍କର ସମସ୍ତଙ୍କ ସହିତ ଫଟୋ ସୁଟ୍ କରିବାର ସ୍ୱପ୍ନ କିଛି ପୂରଣ ହେଲା ତ କିଛି ରହିଗଲା। ମିଲୁ କୁହନ୍ତି, ମୋ ଭିଡିଓରେ ମୁଁ ତାଙ୍କୁ ପଦେ କମେଣ୍ଟ ନ କଲେ କାଳେ ମତେ ଶାନ୍ତି ମିଳେ। ମିଲୁ ତ ତାଙ୍କ ଶାଶୁ ଘରକୁ ଯାଉଛନ୍ତି, ଏବେ କାହାକୁ କହିବି? ତେବେ ଆଜି ପାଇଁ ଏତିକି। ଦେଖା ହେବା ପୁଣି ମିଲୁଙ୍କ ବାହାଘରରେ। ରହିଲି, ନମସ୍କାର, ହର ହର ମହାଦେବ।